ଏଇଟା ଯଦି ଭ୍ଲଗରେ ପଡ଼ିଥିବ, ଗୋଡ଼େ ଗୋଡ଼େ ମାଡ଼।
କଡ଼ାଇରେ ହିଁ ଧୁଆ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମେ ଯାଉଛୁ କୁଆଡ଼େ ନା କଲେଜକୁ। କାହିଁକି ଜାଣିଥିବେ ନା, ଆମର ଯେଉଁ 3 ବର୍ଷର ମେହନତ ପରେ ଆମକୁ ସଫଳତା ସହିତ ଆମକୁ କ'ଣ ନା ସାର୍ଟିଫିକେଟଟା ମିଳୁଛି। ତ ଆମେ ରାଜେଶର ମୋର ବାଇକ୍ରେ ଯାଉଛୁ, କାରଣ ନା ରାଜେଶ ବାଇକ୍ରେ ଆଉ ଜିତୁ ବାପି ଗଲେଣି ହେରି ବାପିର ବାଇକ୍ରେ। ଆଉ ଟିକେ ବାପି ଆଇ ଟିକେ ରାଗି ଯାଇଛି ତ, ତା କ'ଣ କେଜାଣି ତାର କ'ଣ ହେଇଥିବ, ତାର କ'ଣ କାମ ଥିବ, ତ ସେଥିପାଇଁ ଟିକେ ରାଗି ଯାଇଛି। ବାପି ଦେଖିଲା ମାତ୍ରେ ଏଠି ଏବେ ଭାତ ମୋତେ। ଆଉ ତମେ ଆଗରେ ନେଲେ, ଆମେ ଯାଉଛୁ ପଛରେ। ଆଉ କିଛି ସମୟ ପରେ ଯାଇ କଲେଜରେ ପହଞ୍ଚିବୁ, ତାପରେ ଦେଖିବେ। ହଁ, ସାର୍ଟିଫିକେଟ୍ ତାପରେ ଆଣିବୁ। ଆଉ ସାର୍ଟିଫିକେଟ୍ ଆଣିବା ପଛରେ ଆହୁରି ଗୋଟେ ବଡ଼ କାରଣ ଅଛି, ସେଇଟା ଏଇନେ କହିବିନି, ପଛେ କହିବି, ନହେଲେ କାଲି କହିବି। ତାର ଗୋଟେ ବଡ଼ କାରଣ ଅଛି। ଆଉ ଠିକ୍ ଅଛି, ଏବେ ତ ଯାହାହେଲେ ବି ବର୍ଷା ଆସିଲାଣି, ଆମେ ଜଲ୍ଦି ଯାଇକି ସାର୍ଟିଫିକେଟ୍ ହାତରେ ପକେଇ ଦେଉ, ତାପରେ ଯାଇ ଦେଖା। Okay, bye. ସେଇ ତ କଲେଜ, କିଛି ତ ବଦଳୁନି, ସେଇ ସବୁ। କିରେ ମୋହନ ବାବୁ, ଭଲ ଅଛ? ଆଇ ହାତରେ ଲଗେଇ ଆଇଲଣି ରେ।
ଏମାନେ ଅଛନ୍ତି।
ଆଉ କିଏ?
କୋଉଠି ଅଛନ୍ତି? ଉପରକୁ ଯିବ ବି ସତୀଶ ସାର୍।
ହଁ।
ଏକ୍ଜାମ ସେକ୍ସନ ଫର୍ମ ନେଇକି ଆସିବ, ଫର୍ମ ଫିଲ୍ଅପ୍ କରିବ, ଆକାଉଣ୍ଟ କ୍ଲିୟରାନ୍ସ ନେଇକି ଯିବ।
ଆଗ ସତେଇଶ ଆମ ଯିବାକୁ ଉପରେ ଅଛନ୍ତି, ସେଇ ମଝି ପ୍ଲଟ୍ରେ।
ହଁ, ଫାର୍ଷ୍ଟ ଫ୍ଲୋର।
ଯିବ ନା?
ବ୍ଲକ୍ ଯାଇଛି ନା?
ହଁ, ଯିବ ନା ତୁ?
ଆଉ ମୁଁ ପଳେଇଲି।
ହଁ, ହଉ। ଏ ବାପିର ନୂଆ ଗାଡ଼ି। ଏଇଟା ହେଉଛି ବାପିର ନୂଆ ଗାଡ଼ି। ହୁଁ। ଆରେ ହଁ ରେ।
ଠିଆ ହେଇଛି। ଲଞ୍ଚ କୋଉଦିନ ଅଛି କେଜାଣି?
ନାଇଁ, ରକେଟଟା ଲଞ୍ଚ ହେଇପାରିବନି ଆଉ, କାହିଁକିନା ଆମେ ନାହୁଁ। କଣ କରିବି? ତ ଏବେ ବର୍ତ୍ତମାନ ଆମେ ଆସି କଲେଜ ସାମ୍ନାରେ। ବାহ, କଲର ମରା ଚାଲିଛି। ନା, ଚାଲିଛି। ପ୍ରଥମେ ଉପରକୁ ଯିବୁ, ସତ୍ୟ ସାର୍ଙ୍କଠୁ ଗୋଟେ ଫର୍ମ ଆଣିବୁ, ତାପରେ ଫିଲ୍ଅପ୍ କରିବୁ, ତାପରେ ବହୁତ କିଛି ଅଛି। ତ ଦେଖିବା ଆଉ। କହିଲା। ଆଜ୍ଞା।
ଫର୍ମ ଫିଲ୍ଅପ୍ କରିଦେଇ ଆକାଉଣ୍ଟ ସେକ୍ସନ୍ ପଳେଇବ।
ଅଛି ଆଜ୍ଞା।
ସବୁ ଯାକ ଆସିଛନ୍ତି ଆଉ ଆରେ କଣ କଥାବାର୍ତ୍ତା ହେଇକି
ସାର୍ ପଳଉଛି କି ଦେଖୁନ। ତ ଏଇଟା ମିଳିଗଲା ଷ୍ଟୁଡେଣ୍ଟ ଇନଫର୍ମେସନ୍ ସିଟ୍। ତ ଏଇଟାକୁ ଫିଲ୍ଅପ୍ କରିକି ଆକାଉଣ୍ଟ ସେକ୍ସନ୍ ଯିବୁ, ତାପରେ ସାର୍ଟିଫିକେଟ୍ଟା ନେଇକି ଗୋଇଂ ଟୁ ବାଟେ ବାଟେ। ଆଉ କାହିଁକିନା ମୁଁ ଧୀରେ କହୁଛି, ସାର୍ ପଛରେ ଆସୁଛନ୍ତି, ସେଥିପାଇଁ।
ଏବେ ଆମେ ଆକାଉଣ୍ଟ ସେକ୍ସନକୁ ପ୍ରବେଶ କରିବାକୁ ଯାଉଅଛୁ। ପାଟିକର, ପାଟିକର। ତ ଫର୍ମଟା ଏବେ ଆମର ଫିଲ୍ଅପ୍ ହେଇଯାଇଛି। ତ ଦେଖିପାରୁଥିବେ, ଦେଖ ଦେଖ, ମୁଁ ବ୍ଲର୍ କରିଦେଇଛି ଜାଣିକି ହେଲା। ଆଉ ଆରେ, ଏଇଟା କ'ଣ ଗୋଟେ ପଡ଼ିଛି ମୋବାଇଲଟା ନା କ'ଣ? ଆରେ ବଢ଼ିଆ ହେଲା, ଆଉ ଏଇଟାକୁ ଧରିକି ଯିବି ହେରି ଆଜି ଆଉ ଲୁଚେଇକି। ଆଉ ଆରେ ସେମିତି କିଛି ଭାବନି, ମୁଁ ଏଇଟା ନେଇକି ଯାଉନି। ଆରେ ରହିଥ, ଗୋଟେ କଲ୍ଟେ କରିବା। ଆଉ କାହିଁ ନମ୍ବରଟା ଟିକେ ତ ମୋର ମନ ପଡ଼ୁନି, ମନେ ପକେଇ ଟିକେ ଟିକେ କଲ୍ କରୁଛି। ହଁ, ମନେ ପଡ଼ିଲା। ଟ୍ୟାଙ୍ଗ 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 ଟ୍ୟାଙ୍ଗ, କିଡ଼ିଙ୍ଗ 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 କିଡ଼ିଙ୍ଗ। ଆରେ ଉଠା। ହୁଁ ହୁଁ ଉଠା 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 ଉଠା, ମୁଁ ଜାଣିଛି ଉଠେଇବୁ, ଉଠା। ହୁଁ, ହ୍ୟାଲୋ। ଆରେ ସିଏ କହୁଛ କି? ହଁ, ଇସ୍ ଇସ୍, କି ହସ ଝଡ଼ି ପଡ଼ୁଛି। ଓକେ, ତ ମୋବାଇଲଟାକୁ ମୁଁ ଆଜି ଯାଉଛି ଥୋଇଦେବି। ମୋବାଇଲ ନା, ଟେଲିଫୋନଟା ଯାଉଛି ଥୋଇଦେବି କେଉଁଠି ନା ସାର୍ଙ୍କ ପାଖରେ। ଆଉ ବାକି ମୁଁ ମୋର ଚାଲିଯିବି ଆଉ ନା ଲୁଚେଇକି ନେଇଯିବି।
ଏକ୍ଜାମ୍ ଗାର୍ଡ଼ ଦେଲା ଆମ ସହିତ ନାହିଁ। ଚલો, ହଉ ସାର୍, ଆସୁଛୁ।
ଆଚ୍ଛା, thank you sir, ଆସୁଛୁ। ହୁଁ, ଓକେ ଓକେ ଓକେ, ଧରୁ ରେଡ଼ି।
ଅଧା।
ଗୋଟେ କାମ ସଲ୍ଭ ହେଇଗଲା, ଆଉ ଦୁଇଟା କାମ ଅଛି।
ଆଉ ତିନିଟା କାମ ଅଛି।
ଆଉ ତିନିଟା କାମ ଯାକି ସେ ଉପରେ ହବ।
ଘରକୁ ଯାଇକି ଯିବୁ ନା, ଖାଇ ପିଇକି ଶୋଇବୁ ନା ନାହିଁ, ସେଇଟା ବି ତ ଗୋଟେ ବଡ଼ କାମ। ଆଉ ଏତେ କଷ୍ଟରେ ଆସିବୁ, ଖରାପ ଘରକୁ ଯାଇକି ବେଡ୍।
ଏଠି ଯେ ବର୍ଷାର ମହାପ୍ରଭାବ ନାଇଁ କୁପ୍ରଭାବ। ହଁ, ମୁଁ ଏଠି ଆଇଛି, ମୋ ପାଇଁ ଗାଡ଼ି ଆଣ। କେଠି ଚିପୁଲ ହେଲମେଟଟା? ଇଏ ଭାଇ, ଏଇଟା ପିନ୍ଧିକି ଯିବୁ ତୁ ନା? ଅବସ୍ଥା 12 ବାଜିଗଲା।
ଫାଇନାଲି ହେଲମେଟଟା ଆମର ଓଦା ହେଇଗଲା।
ଆରେ ବର୍ଷା ହଉଛି ରେ।
ଆରେ କୁଆଡ଼େ ଯେ କ'ଣ ଏମିତି ହଉଛି ଯେ ଜ୍ୱରରେ ପଡ଼ିବା।
ନା ନା, ଏତେ ବର୍ଷାରେ ସିଏ କହୁଛି କ୍ୟାଫେକୁ ଯିବାକୁ। ଏ ହେ, ଯିବା। ହଁ ହଉ, କଲର୍ ହଉ ଆ ଇ ବୁ।
ଯୋଉ ଛୋଟା ଭିର ଭଳିଆ ବାହାରିବ ସାଇଡରୁ।
ଚାଲ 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 ଚାଲ।
ମୁଁ ସ୍କୁଲରେ ସ୍କୁଟି ହେଲା ସତ କ'ଣ କଥା ଗୋଟେ କିଏ ତତେ କହିଲା?
ମୋତେ କହିଲା ରାଜେଶ ନା କ'ଣ ଠକିଗଲା ରେ କ'ଣ? ତାକୁ ଡାକେ ଡାକେ।
ମୁଁ କହିଲି ସାର୍, ଆମେ ପଇସା ପତ୍ର ନାହିଁ, 500 ଟଙ୍କା ଦେବି।
ଏ ବୋ।
କ'ଣ କରିବ? ମୁଁ ସାର୍ଙ୍କୁ କହିଲି, କହିଲେ ଫୋନ୍ ପେ ଛାଡ଼ିବ।
ପଇସା ତ ଦରକାର। ଏଇଟା ଧର ଟିକେ, ଏଇ ବସି ପଡ଼େ ଟିକେ ଦେ। ଓ ମୋ ମୋବାଇଲ ଉଦା ଆଣିବି ବୋ ବେଗି ଚା। ଏ ଆ ତ ହେଲମେଟଟାକୁ କାମ ଖାଇବ। ବାह ରେ ବାହ, କି ପାଣି ବେ। ର, ଏମିତିରେ ଦେଖିଲେ ଜଣା ପଡ଼ୁନଥିବ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଟାଣ। ଦେଖ ଏବେ, ଦେଖ ଏବେ, ଦେଖ କି ବର୍ଷା। ତ କ୍ୟାଫେ ଗଲେ ସବୁ କହିବେ ଏଠି ହବନି ବର୍ଷା।
ତମ ଆଗରେ ଆମେ ଥିଲୁ, ତମ ଆଗରେ।
ନାଇଁ, ସେଇଦିନ ବି ବର୍ଷା କମିଗଲାନି କି ଆମେ
ଇଏ କନଷ୍ଟାଣ୍ଟ 100ରେ ଚଲାଉଛ।
ହଁ, ଆମେ କଣ୍ଟିନ୍ୟୁସଲି ଆସିଛୁ ପୁରା, କମ୍ ନାହିଁ।
ଫଟୋ ହେଇଯାଇଥାନ୍ତା ପିଲେ।
ତୁ କିଏ ଚଲା? ତୁ ଚଲା, ଇଏ ଚଲାଉଥିଲା? ତୁ କୋଉଠୁ ନା?
100 ଏବେ ସ୍ମାର୍ଟ ଅଛି।
ସ୍ମାର୍ଟ ୱାଚ୍।
ଫାୟାର ବୋଲ୍ଟ।
ଶଳା, ମୁଁ ଭାବୁଛି ଘଡ଼ିଟା ବି।
ଏଇ ବୋ।
ସରି, କେତେ ଟଙ୍କା?
ପ୍ରିଣ୍ଟରେ କାମ ଦବ ବୋଧେ।
5000।
ନଏଜ।
ମୋର ନା କଦଳୀ ମାନେ ମୋ ଚୁଡ଼ା ମୁଁ
ଏ ସୋ କରୁଛି ଆମ
ସୋପ୍ ସୋପ୍।
ଡେଣ୍ଟାଲ କା ସୁଝା।
ନା, ମତେ ଦେଇ ଦେଇଛି
ନମ୍ବର 1। ଏବେ ଡକ୍ଟର କେ ସୁଝାୟା।
ମୁଁ ଏବେ 3 ମାସ ହେଲା ଏଇଟା ରଖିଲାଣି।
अपन बिरयानी खाएगा रे।
ଏଇଟା ଯଦି ଭ୍ଲଗରେ ପଡ଼ିଥିବ, ଗୋଡ଼େ ଗୋଡ଼େ ମାଡ଼।
ଗୁଳୁ ଗୁଳୁ ସିଝା ଗୀତ ଖାଇଲାନି ସାଉଣ୍ଡ ଗୁଳୁ।
କି ଡିସ୍କସନ୍ ଚାଲିଛି ତମର ଏଠି?
ଆରେ, ସାଉଣ୍ଡଟା ସେମିତି ହେଲା।
ବାह, ମାନେ କଡ଼ାଇରେ ହିଁ ଧୁଆ ହେଉଛି। क्या टेक्निक है रे, क्या टेक्निक है रे तेरी, सोचना पड़ेगा। હવે ମୁଁ ଉପୁଡ଼େଇବି। ଏ କଫି କର, କଫି କଫି ଚା ଯାହା କଣ କହ। ବାह, क्या दिमाग लगाया ରେ। ତ ବିରିୟାନୀ ସରିଲା ପରେ ବାପି ଆମର ଆଉଥରେ ମଗେଇଲା କିଏ ନା ପରଟାକୁ ଚିଲି ଚିକେନ୍। ଆଉ ଆମର ଆସିଗଲା ଟେଙ୍ଗ ଟାଣାଙ୍ଗ ହଟ୍ କଫି। ଆଉ ଇଏ ହେଉଛି ହଟ୍ କଫି। ଭାବି ଦି ସୁଟ୍ କରିନି ମଜା।
ଡୁପ୍ଲିକେଟ୍ ଫଟୋ ଉଠା।
ତ ଏବେ ଫାଇନାଲି ଆମର ଖାଇବା ପିଇବା, କଫି ପିଇବା ବି ସବୁ ସରିଗଲା। ତ ସବୁ ସରିଯାଇଛି, ଏବେ ଆମେ ଘରକୁ ଯିବାକୁ ଯାଇ ବାହାରିଛୁ। କାହିଁକି ନା ଏବେ ଦେଖନ୍ତୁ, ଦୁଇଟା ବ୍ୟାଗ୍, ଗୋଟେ ହେଲମେଟ୍ ମୁଁ ପିନ୍ଧିକି ମାନେ ଧରିଛି। ଆଉ ବାକି ଏଇ ଚଷମାଟା ଯେଉଁ, ଏଇଟା ହେଉଛି ରାଜେଶର। ତ ବହୁତ ଭଲ ଲାଗୁଛି, ତଥାପି ଦେଖିବା। ଆଉ ବର୍ଷା ବି ହେଉଛି ନା, ତ ସେ ତେଣୁକରି ଆମେ ଜଲ୍ଦି ଯିବାକୁ ଚେଷ୍ଟା କରିବୁ ଘରକୁ। ଆଉ ତାପରେ ବି ରାଜେଶର ଟିକେ କାମ ଅଛି, ସେ କ'ଣ ବାଇକ୍ରେ କ'ଣ ନମ୍ବର ପ୍ଲେଟ୍ଟା ଲଗେଇବ, ସେଟା ବି ଲଗେଇ ଦେଇ ଯିବୁ। ଆଉ ବାକି ଦେଖିବା। ଆଉ ଠିକ୍ ଅଛି ଭାଇ, ଡାଇରେକ୍ଟ ବାଣପୁରରେ ଦେଖା ହେବା। ଆଉ ଏଠି କୋଉଠି ନାହିଁ। ଏବେ ବହୁତ ବି ଜାମ୍ ହେଇଗଲାଣି, ମାନେ ବହୁତ ବି ବର୍ଷା ଆସିଲାଣି, ଆଉ ଏଇନା ହବନି। ତ ଓକେ, ଚାଲ ଡାଇରେକ୍ଟ ବାଣପୁରରେ କଥା ହେବା ହେଲା। ଏ ନୂଆ ନମ୍ବର ପ୍ଲେଟ୍।
ନମ୍ବର ଲଗେଇ ଯାଇଥାନ୍ତି। ହଁ, କାଇଁ ଫାଇଦା?
ହୋଣ୍ଡା ବାଇକ୍ ଧରିକି ଆସିଛୁ ହିରୋ ସୋରୁମକୁ ନମ୍ବର ପ୍ଲେଟ୍ ଲଗେଇବାକୁ। ହଉ ଆଜ୍ଞା, ଇଏ ହୋଣ୍ଡା ବାଇକ୍ ଧରିକି ଆସିଛି କୁଆଡ଼େ ନା ହିରୋ ସୋରୁମକୁ ଲଗେଇବା ପାଇଁ। ଏବେ ଆମେ ଚାଲୁଛୁ ହେରି। ନୂଆ ନମ୍ବର ପ୍ଲେଟ୍।
ସବୁ ସୋରୁମ୍ ବାଲା ନଉଛନ୍ତି ବୋଧେ, ନାଇଁ?
ହଁ, ସେମିତି ତ।
ନାଇଁ, ମାନେ ଯୋଉ
ତ କଥା କ'ଣ କି, କାଲି ଟିକେ ଆମର ଯେଉଁ ଦେଖିଲେ ରାଜେଶ ଭାଇର ନମ୍ବର ପ୍ଲେଟ୍ ଲଗା ହେଲା, ଆଉ ବାକି କିଛି କାମ ଥିଲା, ସେ କାମ ଟିକେ ଆମେ ଟିକେ ସାରିକି ଆସିଲା ବେଳକୁ କ'ଣ ହେଲା, ରାତି ହେଇଗଲା। ତ ମୋର ବି ଟିକେ ବ୍ୟାଙ୍କର କାମ ଥିଲା, ସେସବୁ ସାରିକି ଆସିଲି, ଆଉ କିଛି ଭିଡ଼ିଓ କରିପାରିଲିନି। ତ ଯଦି ଟିକେ ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଟିକେ କମେଣ୍ଟ କରିଦେବେ। ହଁ, ମନେ ପକେଇ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଓକେ, ତାହେଲେ ମୁଁ ଏବେ ରହୁଛି, ବାଏ।